ହ୍ୟାଲୋ ଫ୍ରେଣ୍ଡସ୍, ସାଇରାମ। ସାଇ ଶୁଭଶ୍ରୀ କ୍ରିଏଟିଭିଟି ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆଜି ସଜନା ଶାଗରେ ଦୁଇଟା ରେସିପି ଆପଣମାନଙ୍କୁ ଦେଖେଇବି। ସଜନା ଶାଗ ନା ଆମର ଦେହ ପାଇଁ ବହୁତ ହେଲ୍ଦି, ଆଉ ଇଏ ଆଖି, ବାଳ ଏସବୁ ପାଇଁ ମଧ୍ୟ ବହୁତ ଭଲ। ଆମ ଚୁଟି ମଧ୍ୟ ଷ୍ଟ୍ରଙ୍ଗ ରଖେ, ଆଖି ମଧ୍ୟ ଭଲ ରଖେ। ଆଉ ଆର ଛାଲି, ଚେର ଆଉ ଆର ପତ୍ରରେ ମଧ୍ୟ ମେଡ଼ିସିନ ହୁଏ। ଦେଖନ୍ତୁ, ଏସବୁ ଜିନିଷ ଦେହ ପାଇଁ ଆମର ବହୁତ ଭଲ। ସେଥିଲାଗି ମୁଁ ଆଜି ଆପଣମାନଙ୍କୁ ଦୁଇଟି ରେସିପି ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ଏସବୁ କେମିତି ବନଉଛି, ଆସନ୍ତୁ ବନେଇବା। ହଁ, ଆଉ ମୋ ଛୋଟ ଭଉଣୀ, ସିଏ ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ମୁଁ ତଳେ ତାର ଲିଙ୍କ୍ ଦେଇଦେବି। ତାକୁ ତାର ମଧ୍ୟ ଭିଡ଼ିଓ ଦେଖି ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ତାର ନାଁ ହେଉଛି ରିଏଲ୍ ଆକ୍ଟିଭିଟି କ୍ରିଷ୍ଣା ପ୍ରଧାନ। ଦେଖନ୍ତୁ, ସଜନା ଶାଗକୁ ସବୁ ଏସବୁ ସାମଗ୍ରୀ ମୁଁ ଦରକାର। ସଜନା ଶାଗ, ଏ ଜହ୍ନି, ସାରୁ, ଆଳୁ, ବାଇଗଣ, ବଢ଼ି, ସୁଇଟ୍ କର୍ନ, ଟମାଟୋ। ଆଉ ଏଥିରେ ମୁଁ ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା କି ବାଟିକି ରଖିଛି, ପିଆଜ, ଶୁଖିଲା ଲଙ୍କା ଆଉ ଲଙ୍କା ଗୁଣ୍ଡ, ସୋରିଷ, ହଳଦୀ ଆଉ ନଡ଼ିଆ କୋରା, ଲୁଣ, ଏତିକି ସାମଗ୍ରୀ ଦରକାର। ହଉ, ଆସନ୍ତୁ କେମିତି ବନଉଛି ମୁଁ ଦେଖନ୍ତୁ। ହଁ, ଦେଖନ୍ତୁ, ଏଥର କଡ଼େଇ ଗରମ ହେଲା, ତେଲ ଦେଉଛି। ପ୍ରଥମେ ମୁଁ ବଢ଼ିକୁ ଭାଜିକି କାଢ଼ିଦେବି। ଟିକେ ଲାଲ ହେଲା ପରେ ମୁଁ ଆକୁ କାଢ଼ିକି କାଢ଼ିଦେବି। ଦେଖନ୍ତୁ, ଏବେ ଇଏ ଲାଲ ହେଇସାରିଲାଣି, ମୁଁ ଆକୁ କାଢ଼ି ଦେଉଛି ପ୍ଲେଟ୍ରେ। ଏଇ ତେଲରେ ମୁଁ ଏବେ ପିଆଜ ପକାଇଦେବି। ପିଆଜ ଲାଲ ହେଲା ପରେ ଏଥିରେ ପାଣି ଟିକେ ଦେଇଦେବି। ପାଣି ଅଳ୍ପ ଦେବେ। ଆଉ ଘୋଡ଼େଇ ଦେଉଛି। ପାଣି ଫୁଟିଲା ପରେ ମୁଁ ପରିବା ପକାଇବି। ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି। ମୁଁ ପରିବା ସବୁ ଧୋଇକି ରଖିଦେଇଥିଲି, ଏବେ ଏଥିରେ ମୁଁ ଦେଇଦେବି। ଏଥିରେ ଏବେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ଏଥିରେ ଦେଇଦେବି ଏବେ। ଆଉ ଯେଉଁ ବେସର ବଟାଟା ମୁଁ ବାଟିଥିଲି ଏଥିରେ ଦେଇଦେଉଛି। ସବୁ ମିଶେଇ ଲୁଣ ଦେଇଦେବା। ଆଉ ମୁଁ ଏଥର ଘୋଡ଼େଇ ଦେଉଛି। ଅଳ୍ପ ଲୁଣ ମୁଁ କମେଇ ଦେଇଥିଲି ତ, ଆଉଥରେ ପୁଣି ଆଉଥରେ ଅଳ୍ପ ଦେଇଦେଲି। ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଏ ସିଝିଲା ପରେ ଶାଗ ପକାଇବା। ଏବେ 15 ମିନିଟ୍ ହେଇସାରିଲାଣି। ମୁଁ 5 ମିନିଟ୍ ପରେ ଚେକ୍ କରିଥିଲି, ସିଝିନଥିଲା। ମୁଁ ଆଉଥରେ 5 ମିନିଟ୍ ଘୋଡ଼େଇ ଦେଇଥିଲି। ଏଥିରେ ବି ମୁଁ ଶାଗ ପକାଇଦେବି। ଆକୁ ଭଲସେ ମିଶାଇ ଦେବା। ଯେଉଁ ବଡ଼ି ଭାଜିକି ରଖିଥିଲି ଏଥିରେ ଦେଇଦେବି। ପୁଣି 5 ମିନିଟ୍ ପାଇଁ ଆକୁ ଘୋଡ଼େଇ ଦେବା। ମୁଁ 5 ମିନିଟ୍ ପରେ ଚେକ୍ କରିବି। ହେଇ ହେଇସାରିଲାଣି। ମୁଁ ଏଥିରେ ଏବେ ଛୁଙ୍କ ଦେବି।
ତେଲ ଅଳ୍ପ, ସୋରିଷ ଅଳ୍ପ ଦେବି। ଏଥିରେ ଶୁଖିଲା ଲଙ୍କା ଯୋଡ଼େ ପକାଇଦେବା। ଏବେ ମୁଁ ଆକୁ ଏଥିରେ ଦେଇଦେବି। ଦେଖନ୍ତୁ, ମୋର ଏବେ ହେଇସାରିଲାଣି। ମୁଁ ଆକୁ ଏବେ ବାଉଲରେ କାଢ଼ି ଦେଉଛି। ଦେଖନ୍ତୁ, କଡ଼େଇ ଏବେ ଗରମ ହେଲାଣି। ମୁଁ ଅନ୍ୟ ରେସିପିଟା ଏଥିରେ ଦେଖାଉଛି ତ। ସୋରିଷ ପକାଇଦେଲି। ଦେଖନ୍ତୁ, ଏବେ ସୋରିଷ ଫୁଟିଲାଣି। ମୁଁ ଶୁଖିଲା ଲଙ୍କା ଏଥିରେ ଦେଇଦେଉଛି। ଏବେ ଫୁଟି ସାରିଲାଣି, ମୁଁ ଏଥିରେ ଶାଗ ପକାଇଦେବି। ମୁଁ ଡାଲି ଅଳ୍ପ, ମୁଗ ଡାଲି ଅଳ୍ପ ସିଝେଇ ରଖିଥିଲି, ଏଥିରେ ଦେଇଦେଉଛି। ନଡ଼ିଆ କୋରା, ସୁଇଟ୍ କର୍ନ, ଲୁଣ ଅଳ୍ପ। ଏଥିରେ ଏତିକି ହିଁ ପଡ଼ିବ। ଏ ସିମ୍ପଲଟା। ଇଏ ସୁଇଟ୍ କର୍ନ ସଜନା ଶାଗ ମିଠା ମିଠା ଲାଗେ, ଭଲ ଲାଗେ। ମୁଁ 5 ମିନିଟ୍ ପାଇଁ ଆକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ଇଏ ହେଇଯିବଣି, ଅଲରେଡ଼ି ହେଇସାରିଲାଣି। ଏଇଟା ହିଁ ଶୀଘ୍ର ହୋଇଯାଏ। ଦେଖନ୍ତୁ, ସଜନା ଶାଗରେ ମୁଁ ଦୁଇଟି ରେସିପି ବନେଇଛି। ୟାକୁ ସୋରିଷ ବଟା ଦେଇକି ବନେଇଛି, ଆଉ ଆକୁ ସୁଇଟ୍ କର୍ନ ଦେଇକି ବନେଇଛି। ଏଇଟା ଶୀଘ୍ର ହୋଇଯାଏ, ଆକୁ ଟିକେ ଟାଇମ୍ ଟେକିଂ ଦରକାର। ଆଉ ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଲା ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ନୂଆ ଲୋକଙ୍କ ପାଇଁ ମଧ୍ୟ ସବସ୍କ୍ରାଇବ୍ ଜଣାଇବେ, ଆଉ ମୋ କମେଣ୍ଟ ବକ୍ସରେ ଜଣାଇବେ ମୋର ରେସିପି କେମିତି ହେଇଛି।